ଗଜପତି ଜିଲ୍ଲା ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ଅବକାରୀ ବିଭାଗ ପୁରା ଜିଲ୍ଲାରେ ସ୍ଥାଣୁ ପାଲଟି ଯାଇଛି। ଗଜପତି ପୋଲିସ ଗଞ୍ଜେଇ ଧରପଗଡ଼ ଆରମ୍ଭ କରି ଗଞ୍ଜେଇ ମାଫିଆମାନଙ୍କୁ ଧରି କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ କରି ଗଞ୍ଜେଇ ମାଫିଆମାନଙ୍କ ମଧ୍ୟରେ ଏକ ଆତଙ୍କର ବାତାବରଣ ଖେଳାଇ ଦେଇଛି। ପୁଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗଜପତି ଜିଲ୍ଲାର ଜାଣିଶୁଣି ଶୋଇଥିବା ଅବକାରୀ ବିଭାଗକୁ ଉଠାଇବା ସକ୍ଷମ ହୋଇଥିବା ଦେଖିବାକୁ ମିଳିଛି। ଗଜପତିର ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆର୍ ଉଦୟଗିରି ଥାନା ଅଧିକାରୀ ମମତା ନାୟକ ଓ ଆର୍ ଉଦୟଗିରିର ତହସିଲଦାର ସମୃତି ରଞ୍ଜନ ଶତପଥୀ ଏବଂ ଜିଲ୍ଲା ଅବକାରୀ ବିଭାଗର ମିଳିତ ଭାବେ ଚଢ଼ାଉ କରି ଆର୍ ଉଦୟଗିରି ନିକଟସ୍ଥ ଶବରପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ବାୟାଗୁଡ଼ା ଗ୍ରାମ ଜଙ୍ଗଲରେ 37,194 ଏକର ଜଙ୍ଗଲ ଜମିରେ ଚାଷ କରାଯାଇଥିବା 74,388 ଗଞ୍ଜେଇ ଗଛକୁ ମେସିନ୍ ସାହାଯ୍ୟରେ କାଟି ଉକ୍ତ ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରାଯାଇଥିଲା। ନଷ୍ଟ କରାଯାଇଥିବା ଗଞ୍ଜେଇ ଗଛର ଅନୁମାନିକ ମୂଲ୍ୟ 7,43,08,000 ହେବ ବୋଲି ଆର୍ ଉଦୟଗିରି ଥାନା ଅଧିକାରିଣୀ ସୂଚନା ଦେଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଞ୍ଜେଇ ଚାଷ ଉପରେ ରୋକ ଲଗାଯିବା ସହ ଏହା ବେଆଇନ କାରବାର ଲିପ୍ତ ଥିବା ଲୋକଙ୍କ ସାବାଡ଼ କରାଯିବ ବୋଲି ଥାନା ଅଧିକାରୀ ମମତା ନାୟକ ସୂଚନା ଦେଇଛନ୍ତି। ଗଜପତିରୁ ଗୌରଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।